ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ସୁମଙ୍ଗଳ ଯୋଜନା। ତ ଏହି ଯୋଜନାରେ ଯେଉଁମାନେ ଅଦର କାଷ୍ଟର ମ୍ୟାରେଜ୍ କରୁଛନ୍ତି, ତ ସେମାନଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ତେବେ ଏହି ସୁମଙ୍ଗଳ ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ କେମିତି ଆପଣମାନେ ଅନଲାଇନରେ ତାହା ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ସୁମଙ୍ଗଳ ପୋର୍ଟାଲ। ସୁମଙ୍ଗଳ ପୋର୍ଟାଲ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ sumangal.odisha.gov.inର ୱେବସାଇଟ୍କୁ, ଯେଉଁଟାକି ହେଉଛି ST and SC Development, Minority and Backward Classes Welfare Department, Government of Odisha। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଫ୍ରଣ୍ଟ ପେଜ୍ରେ ଆପଣଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଶୋ କରୁଥିବ। ହୁ can apply, ଏଥିରେ କେଉଁମାନେ ଆବେଦନ କରିପାରିବେ। ତେବେ ଏଇ ଯେଉଁ ଅନଲାଇନ୍ରେ ରେଜିଷ୍ଟ୍ରେସନଟି, ସେଇଟା ଆପଣଙ୍କର under the Hindu Marriage Act 1955 ଅନୁସାରେ ହେବ। ତ ଏଥିରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ପରମାନେଣ୍ଟ ରେସିଡେନ୍ସଟି ଓଡ଼ିଶାରେ ହେଇଥିବ ଆଉ ସେମାନେ ଯେମିତି ହିନ୍ଦୁ ରିଲିଜନରେ ହେଇଥିବେ ଆଣ୍ଡ ସେମାନଙ୍କ ଭିତରୁ ଜଣେ ଯେମିତି ସିଡ୍ୟୁଲ୍ କାଷ୍ଟ ହେଇଥିବା ଦରକାର, ଦେଲେ ଯେ ସେମାନେ ସେ ଇନସେଣ୍ଟିଭ୍ ପାଇବା ପାଇଁ ଯୋଗ୍ୟ। ଆଣ୍ଡ ତା ଛଡ଼ା ଯଦି ଆପଣ ପ୍ରଥମ ଥର ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଇନସେଣ୍ଟିଭ୍ଟି ମିଳିବ, ନହେଲେ ଆପଣଙ୍କୁ ମିଳିବ ନାହିଁ। ଦେନ୍ ଏବେ ଚାଲନ୍ତୁ ଦେଖିବା ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ତ ଯେମିତି ଏଠାରେ ପ୍ରଥମ ଡକୁମେଣ୍ଟଟି ରହିଛି ଆପଣଙ୍କର ରେଜିଷ୍ଟ୍ରେଟେଡ୍ ମ୍ୟାରେଜ୍ ସାର୍ଟିଫିକେଟ୍, ତ ତାର ସ୍କାନ୍ କପି, ଦେନ୍ ବୋଥ୍ ହଜବେଣ୍ଡ ଏବଂ ୱାଇଫ୍ଙ୍କର କାଷ୍ଟ ସାର୍ଟିଫିକେଟ୍, ଦେନ୍ ତାପରେ ଆପଣଙ୍କର ହଜବେଣ୍ଡ ଏବଂ ୱାଇଫ୍ଙ୍କର ଜଏଣ୍ଟ ଫଟୋ, ଦେନ୍ ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଏନେକ୍ସର 2I ଏବଂ ଏନେକ୍ସର IVକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇ ଦୁଇଟି ଫର୍ମ ଆପଣ ଏଠାରୁ ଡାଉନଲୋଡ଼ କରିପାରିବେ। ତ ଏଠାରେ ଆପଣଙ୍କର ଯେଉଁ ଏନେକ୍ସର 2I ଏବଂ ଏନେକ୍ସର IVଟି କେମିତି ଆପଣ ଫିଲ୍ଅପ୍ କରିବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଏନେକ୍ସର 2I ଉପରେ କ୍ଲିକ୍ କରିକି ସେଇଟାକୁ ଆମେ ଡାଉନଲୋଡ଼ କରିନେଉଛେ। ତ ଏନେକ୍ସର 2Iଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏନେକ୍ସର 2Iରେ ଆପଣ କଣ୍ଡିସନ୍ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଦିଆଯାଇଛି କି ଯଦି ଆପଣ 5 ବର୍ଷ ଭିତରେ ଡିଭୋର୍ସ ଦେଇଦେଉଛନ୍ତି, ତାହେଲେ ଆପଣଙ୍କର ସରକାରଙ୍କ ତରଫରୁ ପାଇଥିବା ଆମାଉଣ୍ଟକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ 6.5%ର ଇଣ୍ଟରେଷ୍ଟ ବି ଦେବା ପାଇଁ ପଡ଼ିବ। ଯଦି ଆପଣ ଏହା ନ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଫିଲ୍ଅପ୍ କରି ଏଠାରେ ଆପଣ ସିଗ୍ନେଚର ଦିଅନ୍ତୁ। ଦେନ୍ ଆପଣ ସ୍କାନ୍ କରି ଅପଲୋଡ଼ କରିପାରିବେ। ଦେନ୍ ସେମିତି ଆପଣଙ୍କର ଏନେକ୍ସର IVକୁ ବି ଡାଉନଲୋଡ଼ କରିନିଅନ୍ତୁ। ଦେନ୍ ଏଇ PDFଟିକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ତ ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କର ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏଇ ଦୁଇଟି ଫର୍ମ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରି ତାହାକୁ ସ୍କାନ୍ କରିକି ଆପଣ ରଖିନିଅନ୍ତୁ। ତ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ରେଡ଼ି ଅଛି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ଯଦି ଆପଣ ଏଇ ୱେବସାଇଟ୍ରେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦ୍ୱାରା ଆପଣ ଏଠାରେ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଯେହେତୁ ଆମେ ନ୍ୟୁ ୟୁଜର, ଆଗରୁ ଆମେ ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହିଁ, ସେଥିପାଇଁ ଆମକୁ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ "Don't have an account, register here" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଯେମିତିକି ପ୍ରଥମେ ଆପଣଙ୍କର ନେମ୍। ତ ଏଠାରେ ଆପଣଙ୍କର ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ। ନେମ୍ ଦେଇସାରିଲା ପରେ ଆପଣଙ୍କର ଇମେଲ୍ IDଟି ଦିଅନ୍ତୁ। ଇମେଲ୍ ID ଦେଇସାରିଲା ପରେ ଆପଣଙ୍କ ଏଠାରେ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି କିଛି ଏମିତି ଦିଅନ୍ତୁ, ସେଥିରେ ଯେମିତି capital letter, small letter, name, number with symbol ଯେମିତି ଥିବ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଦେଇଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଏଣ୍ଟର ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଆପଣଙ୍କର ଆଡ୍ରେସଟି ଟାଇପ୍ କରନ୍ତୁ। ତ ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଆମେ ଏଠାରେ ଏଟ୍ ପୋଷ୍ଟ ଭାୟା PS ଏମିତି ଆମେ ଟାଇପ୍ କରିଦେଲେ। ପରମାନେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଆପଣଙ୍କର ଯେମିତି କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଅଛି, ସେମିତି ଆପଣ ଦିଅନ୍ତୁ। କ୍ୟାପଚାଟି ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ଏଠାରେ ଆପଣଙ୍କର ଗ୍ରୀନ୍ କଲର୍ ଟିକ୍ ମାର୍କ ଶୋ କରିବ। ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଯିଏ ରେଜିଷ୍ଟ୍ରେସନ୍ କରୁଛନ୍ତି, ସିଏ ହଜବେଣ୍ଡ କି ୱାଇଫ୍, ସେଇଟା ଆପଣ ସିଲେକ୍ଟ କରିବେ। ତ ହଜବେଣ୍ଡ ଯଦି ରେଜିଷ୍ଟ୍ରେସନ୍ କରୁଥିବେ, ତାହେଲେ ଆପଣ ହଜବେଣ୍ଡ ସିଲେକ୍ଟ କରିବେ। ଦେନ୍ ଆସିଲା ସିଲେକ୍ଟ ବ୍ଲକ୍। ସେଇ ଜାଗାରେ ଆପଣଙ୍କର ବ୍ଲକ୍ କ'ଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଆପଣଙ୍କର ପିନ୍କୋଡ଼୍ କ'ଣ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସିଟି କ'ଣ ଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ସକ୍ସେସଫୁଲି ହେଇଯିବ ଆଉ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠାରେ ବି ଆପଣଙ୍କର ସେସବୁ ଇନଷ୍ଟ୍ରକ୍ସନ୍ ଏବଂ ଡକୁମେଣ୍ଟ ଶୋ କରୁଛି। ତ ସିମ୍ପଲି ଏଠାରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବରଟି ଶୋ କରୁଥିବ। ଦେନ୍ ଆପ୍ଲାଏ କିଏ କରୁଛନ୍ତି, ସେଇଟା ଆପଣଙ୍କର ଏଠାରେ ସିଲେକ୍ଟ ହେଇଥିବ। ଯେହେତୁ ହଜବେଣ୍ଡ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଏଠାରେ ହଜବେଣ୍ଡ ସିଲେକ୍ଟ ହେଇକି ଅଛି।
ତାପରେ ତଳକୁ ଆସନ୍ତୁ। ତ ଏଇ ସେକ୍ସନରେ ଆପଣଙ୍କର ହଜବେଣ୍ଡଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ଏଇ ସାଇଡ଼୍ରେ ଆପଣଙ୍କର ୱାଇଫ୍ଙ୍କର ଡିଟେଲ୍ସ ଦେବେ। ତେବେ ହଜବେଣ୍ଡଙ୍କର ଡିଟେଲ୍ସ ଜାଗାରେ ତାଙ୍କର ଫୁଲ୍ ନେମ୍ଟି ଏଠାରେ ଶୋ କରୁଛି। ଦେନ୍ ସେଇ ହଜବେଣ୍ଡଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ଯେହେତୁ ଆମେ ରେଜିଷ୍ଟ୍ରେସନ୍ ଟାଇମ୍ରେ ତାଙ୍କର ଆଡ୍ରେସଟି ଫିଲ୍ଅପ୍ କରିଥିଲେ, ସେଥିପାଇଁ ଏଠାରେ ଶୋ କରୁଛି। ଆଉ ଆପଣଙ୍କୁ ଆଡ୍ରେସଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଆମେ ୱାଇଫ୍ଙ୍କର ଡିଟେଲ୍ସ ଦେବା। ତ ଯେମିତିକି ପ୍ରଥମେ ତାଙ୍କର ୱାଇଫ୍ଙ୍କର ଫୁଲ୍ ନେମ୍ ଦେବା। ନେମ୍ଟି ଦେଇସାରିଲା ପରେ ତାଙ୍କର ଆଧାର କାର୍ଡ଼ ନମ୍ବର କ'ଣ ଦିଅନ୍ତୁ। ଦେନ୍ ତାପରେ ତାଙ୍କର ଫୁଲ୍ ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଯେହେତୁ ସେ ମ୍ୟାରେଜ୍ କରିସାରିଛନ୍ତି, ସେଥିପାଇଁ ତାଙ୍କର ହଜବେଣ୍ଡଙ୍କର ଆଡ୍ରେସ୍ ଯାହା, ତାଙ୍କର ବି ସେଇ ସେମ୍ ଆଡ୍ରେସ୍। ତ ସେଥିପାଇଁ ଏଠାରେ "Same as husband present address" ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ଦେନ୍ ଆସିଲା full permanent address before marriage। ତ ମ୍ୟାରେଜ୍ ପୂର୍ବରୁ ତାଙ୍କର ପରମାନେଣ୍ଟ ଆଡ୍ରେସ୍ କ'ଣ ଥିଲା, ସେଇଟା ଆପଣ ଏଠାରେ ଦେବେ। ତ ଏଠାରେ ହଜବେଣ୍ଡଙ୍କର ପରମାନେଣ୍ଟ ଆଡ୍ରେସଟି ଫିଲ୍ଅପ୍ ହେଇକି ଅଛି। ଏବେ ଆମକୁ ୱାଇଫ୍ଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ମ୍ୟାରେଜ୍ ପୂର୍ବରୁ ଥିଲା। ତ ଏଠାରେ ଆମେ ସେମିତି ଏଟ୍ ପୋଷ୍ଟ ଭାୟା PS ଦେଇଦେବା। ଦେନ୍ ତାଙ୍କର ସିଟି କ'ଣ ଏଠାରେ ଦିଅନ୍ତୁ। ତାପରେ ତାଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଦେନ୍ ଆସିଲା ବ୍ଲକ୍। ତ ଷ୍ଟେଟ୍ ଆମର ଓଡ଼ିଶା ସିଲେକ୍ଟ ହେଇକି ଅଛି। ଲାଷ୍ଟରେ ତାଙ୍କର ପିନ୍କୋଡ଼୍ଟି କ'ଣ ଟାଇପ୍ କରିଦିଅନ୍ତୁ। ପାରମାନେଣ୍ଟ ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଅଦର ଇନଫର୍ମେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଅକୁପେସନ୍ ଅଫ୍ ହଜବେଣ୍ଡ। ତ ହଜବେଣ୍ଡ କ'ଣ କରନ୍ତି, ସେଇଟା ଆପଣ ଏଠାରେ ଦେବେ। ତ ସେ ଯଦି ଚାଷୀ ହେଇଥିବେ, ତାହେଲେ ଏଠାରେ ଫାର୍ମାର ଦେଇପାରନ୍ତି। ନହେଲେ ଯଦି କୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିବେ, ତାହେଲେ ଆପଣ ପ୍ରାଇଭେଟ୍ ସର୍ଭିସ୍ ଦେଇପାରନ୍ତି। ନହେଲେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଇପାରନ୍ତି। ତ ଯାହା ବି ଆପଣ କରୁଥିବେ, ସେଇଟା ଆପଣ ଏଠାରେ ଦେବେ। ଦେନ୍ ତାପରେ ଆସିଲା ମନ୍ଥଲି ଇନକମ୍ ଅଫ୍ ହଜବେଣ୍ଡ। ତ ଏଠାରେ ସେଇ ହଜବେଣ୍ଡଙ୍କର ମନ୍ଥଲି ଇନକମ୍ କେତେ, ସେଇଟା ଆପଣଙ୍କୁ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ଆସିଲା ଅକୁପେସନ୍ ଅଫ୍ ୱାଇଫ୍। ତ ଏଠାରେ ୱାଇଫ୍ କ'ଣ କରନ୍ତି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେହେତୁ ସେ କିଛି କରୁନାହାନ୍ତି, ସେଥିପାଇଁ ଏଠାରେ ନୋ ୱାର୍କ ଦେଇଦେବା। ତ ସେମିତି ୱାଇଫ୍ଙ୍କର ମନ୍ଥଲି ଇନକମ୍ କେତେ ଦେବା ପାଇଁ ପଡ଼ିବ। ତ ଏଠାରେ ଆମେ 00 ଦେଇଦେବା। ତ ଯଦି ତାଙ୍କର କୌଣସି ଇନକମ୍ ସୋର୍ସ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ସେଠାରେ ପଚାରୁଛି କି "Who belongs to SC category?" ତ SC କ୍ୟାଟାଗୋରୀରୁ କିଏ, ହଜବେଣ୍ଡ କି ୱାଇଫ୍, ସେଇଟା ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଯେହେତୁ ତାଙ୍କର ୱାଇଫ୍ ହେଉଛନ୍ତି SC category, ସେଥିପାଇଁ ଏଠାରେ ୱାଇଫ୍ ସିଲେକ୍ଟ କରିବା। ଦେନ୍ ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ସବକାଷ୍ଟ। ତେବେ ଏଠାରେ ତାଙ୍କର ସବକାଷ୍ଟ କ'ଣ, ସେଇଟା ତାଙ୍କର କାଷ୍ଟ ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ। ତ ସେଠାରୁ ଦେଖି ତାଙ୍କର ସବକାଷ୍ଟ ଏଠାରେ ଦେଇପାରିବେ। ଦେନ୍ ଆସିଲା "Has the marriage has been registered?" ଯଦି ଆପଣଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ହେଇଛି, ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ ଏଠାରେ ୟେସ୍ କରିବା ପାଇଁ ପଡ଼ିବ। ୟେସ୍ କରିସାରିଲା ପରେ ଆପଣଙ୍କର ଯେଉଁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ଏଇଟା ଆପ୍ଲାଏ ପୂର୍ବରୁ ଆପଣଙ୍କୁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ସେ ମ୍ୟାରେଜ୍ ସାର୍ଟିଫିକେଟ୍ରେ ଆପଣଙ୍କୁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ନମ୍ବରଟି ମିଳିଯିବ। ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଯେଉଁ ଅଫିସରେ ହେଇଥିବ, ସେଇ ଅଫିସ୍ ନେମ୍ଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଅଫିସ୍ ଦେଇସାରିଲା ପରେ ତାପରେ ସେ ଏଠାରେ ପଚାରୁଛି କି "Is it first marriage of husband?" ତ ଏଠାରେ ବି ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇନସେଣ୍ଟିଭ୍ଟି ମିଳିବ ନାହିଁ। ତ ୱାଇଫ୍ଙ୍କର ଏଠାରେ ଫାଷ୍ଟ ମ୍ୟାରେଜ୍, ତ ଏଠାରେ ବି ଆମେ ୟେସ୍ କରିଦେବା। ନେକ୍ସଟ ଏଠାରେ ସେ ପଚାରୁଛି କି "Is not are they widow or widows?" ତ ସେ ବିଧବା କି ନୁହେଁ, ଏଠାରେ ଆପଣ ମେନସନ୍ କରିବେ। ତ ଏଠାରେ ଆମେ ନୋ କରିଦେବା। ତ ଏଠାରେ ସେ ପଚାରୁଛି କି ଯଦି ଆପଣ ଆଗରୁ କୌଣସି ଇନସେଣ୍ଟିଭ୍ ପାଇଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କୁ ସେଇ ଡେଟ୍ଟି ମେନସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏମାଉଣ୍ଟଟି ଆଗରୁ ପାଇଥିବେ, ତାହେଲେ ଆପଣ ଇନସେଣ୍ଟିଭ୍ ପାଇବା ପାଇଁ ଯୋଗ୍ୟ ନୁହେଁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ବ୍ୟାଙ୍କ ଇନଫର୍ମେସନ୍ ଡିଟେଲ୍ସ। ତ ଏଠାରେ ପ୍ରଥମେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ। ତାପରେ ସେଇ ବ୍ୟାଙ୍କର ନେମ୍ଟି ଏଠାରେ ଦିଅନ୍ତୁ। ତ ସେଇ ବ୍ୟାଙ୍କର ବ୍ରାଞ୍ଚଟି କେଉଁଠି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ତାପରେ ସେଇ ବ୍ୟାଙ୍କର IFSC code କ'ଣ, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପାସବୁକ୍ରେ ମେନସନ୍ ହେଇଥିବ। ତ ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣଙ୍କୁ ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକୁମେଣ୍ଟରେ ପ୍ରଥମେ ଆପଣଙ୍କର ଜଏଣ୍ଟ ଫଟୋ, ଯେଉଁଟାକି ଆପଣଙ୍କର ହଜବେଣ୍ଡ ଏବଂ ୱାଇଫ୍ଙ୍କର। ତ ଫଟୋଟିକୁ ଅପଲୋଡ଼ କରିବା ପାଇଁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ତାଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍, ଏଠାରେ ଆପଣଙ୍କୁ ଡିକ୍ଲାରେସନ୍ ଫର୍ମ 1 ଏବଂ ଏଠି ଆପଣଙ୍କୁ ଡିକ୍ଲାରେସନ୍ ଫର୍ମ 2ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେସବୁ ଯଦି ଆପଣ ଆଗରୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣ ଏଠାରୁ ବି ଡାଉନଲୋଡ଼ କରିପାରିବେ। ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ ଡିକ୍ଲାରେସନ୍ ଫର୍ମ, ତାରି ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଦୁଇଟି ଏନେକ୍ସର ମିଳିଯିବ। ଗୋଟିଏ ହେଉଛି ଏନେକ୍ସର 2I ଏବଂ ଏନେକ୍ସର IV। ଏନେକ୍ସର 2Iଟି ଆପଣଙ୍କର 1ରେ ଅପଲୋଡ଼ କରିପାରିବେ, ଏନେକ୍ସର IVଟି ଆପଣଙ୍କର 2ରେ ଅପଲୋଡ଼ କରିପାରିବେ। ତ ଏସବୁ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଏଠାରେ ଯେଉଁ I hereby ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ବି ଡିଟେଲ୍ସ ଦେଇଛନ୍ତି, ସେସବୁ ଆପଣ ଠିକ୍ସେ ଦେଖିନିଅନ୍ତୁ। ଯଦି ଆପଣଙ୍କର ଏଠାରେ ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଆଣ୍ଡ ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ପେଜ୍ଟି ଓପନ୍ ହେଇଯିବ ଏବଂ ସେଠାରେ ଆପଣଙ୍କୁ କିଛି ଛୋଟ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ debit card, credit card, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ସେ ଆମାଉଣ୍ଟଟି ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ।
ତ ଏମିତି ପ୍ରୋସେସରେ ଆପଣଙ୍କର ସୁମଙ୍ଗଳ ଯୋଜନାରେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.